ମୁକ୍ତିମଣ୍ଡପ ଏବଂ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ରହିଛନ୍ତି, ତାର କାନ୍ଥରେ ଗୋଟିଏ ଦେବୀ ବିଗ୍ରହ ଦେଖୁଛନ୍ତି ବା ଦେବୀ ରୂପରେ, କୁକୁର ରୂପରେ ପୂଜିତ ହେଉଥିବା ଦେବୀ, ସେ ହେଉଛନ୍ତି କୁତ୍ତାମଚଣ୍ଡୀ। ବ୍ରହ୍ମଦେବ ନିଜେ ଆସି ସେ ମୁକ୍ତି ମଣ୍ଡପରେ ବସିଥାନ୍ତି। ଏହି ସମୟରେ ବେଦପାଠ ଚାଲିଥାଏ। କୁକୁର ଶବ୍ଦ, କୁକୁର ଭୁକିବାର ଶବ୍ଦ, ତାକୁ ଲକ୍ଷ୍ୟ କରି ବ୍ରହ୍ମଦେବ କହିଲେ, ଏପରି କାହିଁକି ହେଉଛି? ଏବଂ ତାଙ୍କୁ ଯେତେବେଳେ ପଚାରିଥିଲେ, କହିଲେ ସମସ୍ତଙ୍କୁ ସେବାର ଭାଗ ଦିଆଯାଇଛି, ମୋତେ କିଛି ସେବାର ଭାଗ ଦିଆଯାଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ମନ୍ଦିରରେ ତିନି ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ଶାକ୍ତ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ, ତିନୋଟି ଏକ ସମ୍ପ୍ରଦାୟରେ ପୂଜିତ ହେଉଥିବା ଦେବୀ ଦେବତାମାନେ ରହିଛନ୍ତି। ଆପଣମାନେ ଦେଖିବେ, ମନ୍ଦିର ଭିତରେ ଯେତେବେଳେ ତନ୍ତ୍ରୋକ୍ତ ବିଧାନରେ ପୂଜନ କରାଯାଏ, ତେଣୁ ରତ୍ନ ସିଂହାସନ ମଧ୍ୟ ସେ ତନ୍ତ୍ରୋକ୍ତ ବିଧାନ ଅନୁସାରେ ନିର୍ମାଣ କରାଯାଇଛି, ଯାହାକି ଆମେ କୁହାଯାଏ ତ୍ରିଶକ୍ତି ସ୍ୱରୂପା ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଶାକ୍ତମାନଙ୍କର ପୂଜିତ ସମୟରେ ଦେବୀମାନଙ୍କର ଆବିର୍ଭାବ ଶ୍ରୀମନ୍ଦିରରେ ଯେଉଁ ପୂଜିତ, ତାହା ଏକ ନିଦର୍ଶନ ଶାକ୍ତ ପରମ୍ପରାର। ତେଣୁ ସେହି ଅନୁସାରେ ମନ୍ଦିର ଭିତରେ ଅନେକ ଦେବୀ ଦେବତା ପୂଜିତ ହେଉଥିବା ବେଳେ ଆମେ ସେ ମୁକ୍ତିମଣ୍ଡପ ଏବଂ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ରହିଛନ୍ତି, ତାର କାନ୍ଥରେ ଗୋଟିଏ ଦେବୀ ବିଗ୍ରହ ଦେଖୁଛନ୍ତି ବା ଦେବୀ ରୂପରେ, କୁକୁର ରୂପରେ ପୂଜିତ ହେଉଥିବା ଦେବୀ, ସେ ହେଉଛନ୍ତି କୁତ୍ତାମଚଣ୍ଡୀ। ଆପଣମାନଙ୍କ ମନ ଭିତରେ ଆଶ୍ଚର୍ଯ୍ୟ ଆସେ ଯେ ମନ୍ଦିର ଭିତରେ କୁତ୍ତାମଚଣ୍ଡୀ, ଏଇ ଚଣ୍ଡୀ ରୂପ କୁତ୍ତାମଚଣ୍ଡୀ କୁକୁର ପୂଜିତ ହେବାର କାରଣ କ'ଣ? ତେଣୁ ନିଶ୍ଚିତ ଭାବରେ ସେ ଚଣ୍ଡୀ ରୂପା, ଶକ୍ତି ସ୍ୱରୂପା, ତାଙ୍କୁ ଶକ୍ତି ଭାବରେ ଶାକ୍ତମାନେ ପୂଜା କରିଛନ୍ତି। ଅନେକ ରୂପରେ ପୂଜିତ ହେଉଥିଲା ବେଳେ କୁତ୍ତାମଚଣ୍ଡୀ ଏକ ଯାହାକି ଆମକୁ ନିଦର୍ଶନ ଦିଅନ୍ତି, ଶୁଭ୍ରତାର ପ୍ରତୀକ, ସାତ୍ୱିକତାର ପ୍ରତୀକ। କିପରି ଭାବରେ ନା ମନ୍ଦିରରେ ଯଦି କୌଣସି ଅଘଟଣ ଘଟେ, କୌଣସି ଛୁଆଁଛୁତି ହୁଏ, ସେତେବେଳେ ଦେବୀ ରୂପରେ, କୁକୁର ରୂପରେ ଆବିର୍ଭାବ ହୋଇ ଅଦୃଶ୍ୟ ହୋଇଯାଆନ୍ତି। ଏହି ବରଦାନ କିଏ ଦେଇଥିଲେ ନା ବ୍ରହ୍ମଦେବ ଦେଇଥିଲେ। ଯେତେବେଳେ ଯଜ୍ଞ ଚାଲିଥିଲା ମନ୍ଦିରରେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ଯଜ୍ଞ ଚାଲିଥିଲା ଏବଂ ବ୍ରହ୍ମଦେବ ନିଜେ ଆସି ସେ ମୁକ୍ତି ମଣ୍ଡପରେ ବସିଥାନ୍ତି। ଏହି ସମୟରେ ବେଦପାଠ ଚାଲିଥାଏ ଏବଂ ବେଦପାଠ ବେଳେ ବିଭିନ୍ନ ପ୍ରକାର ଶବ୍ଦ ଯେଉଁ ଆସିଲା, କୁକୁର ଶବ୍ଦ, କୁକୁର ଭୁକିବାର ଶବ୍ଦ, ତାକୁ ଲକ୍ଷ୍ୟ କରି ବ୍ରହ୍ମଦେବ କହିଲେ, ଏପରି କାହିଁକି ହେଉଛି? ଏବଂ ତାଙ୍କୁ ଯେତେବେଳେ ପଚାରିଥିଲେ, କହିଲେ ସମସ୍ତଙ୍କୁ ସେବାର ଭାଗ ଦିଆଯାଇଛି, ମୋତେ କିଛି ସେବାର ଭାଗ ଦିଆଯାଉ। ତେଣୁ ସେତେବେଳେ ପ୍ରସନ୍ନ ହୋଇ ତାଙ୍କୁ କହିଥିଲେ, ଯେତେବେଳେ ମନ୍ଦିରରେ କୌଣସି ଅଘଟଣ ଘଟିବ, କୌଣସି ଛୁଆଁଛୁତି ହେବ, ସେତେବେଳେ ତୁମେ ଦେବୀ, ତୁମେ ଶକ୍ତି ରୂପରେ ଏଠି ପୂଜିତ ହେଉଥିବା ଦେବୀ, ତୁମେ କୁକୁର ରୂପରେ କିଛି ସମୟ ଦୃଶ୍ୟମାନ ହୋଇ ପୁଣି ଅଦୃଶ୍ୟ ହୋଇଯିବ, ଯାହାଫଳରେ ତାକୁ ଦେଖାଯିବ ଯେ କୌଣସି ମନ୍ଦିର ଭିତରେ ଅସୁବିଧା ଘଟିଛି ବା ଛୁଆଁଛୁତି ହେଇଛି, ଏ ପୂଜାର ବ୍ୟାଘାତ ହେବ ନାହିଁ। ଯେଉଁ ଭୋଗ ନୈବେଦ୍ୟ ଆଦି ହୋଇଥିବ, ପୁନଶ୍ଚ ତାକୁ ପୁନର୍ବାର ନୈବେଦ୍ୟ ନିର୍ମାଣ କରାଯିବ। ଏଥିରୁ ସ୍ପଷ୍ଟ ହୁଏ, ଆପଣ ଦେଖିବେ ଅନେକ ସମୟରେ ଭୋଗ ଗୁଡ଼ିକ ଯେତେବେଳେ ମାରା ହେଇଯାଏ, କାହିଁକି ନା କୌଣସି ଛୁଆଁଛୁତି ହେଲେ କିମ୍ବା କୌଣସି ଅଘଟଣ ଘଟିଲେ, ସେତେବେଳେ କ'ଣ ହୁଏ ନା ଭୋଗ ଗୁଡ଼ିକ ନେଇ ପୋତା ହୋଇଯାଇଥାଏ, ତାଙ୍କୁ ଆଉ ଭୋଗ ନୈବେଦ୍ୟ ହୁଏନି। ତେଣୁ ଏଥିରୁ ସ୍ପଷ୍ଟ ହୁଏ, ଦେବୀ ରୂପରେ ମଧ୍ୟ ସେ ଜଣେଇ ଦିଅନ୍ତି ଯେ ଭୋଗର ମଧ୍ୟ ଶୁଦ୍ଧତା ଦରକାର, ପବିତ୍ରତା ଦରକାର। ତେଣୁ ପ୍ରଥମେ ଯେତେବେଳେ ଶାକ୍ତମାନେ ଏଠାରେ ପୂଜା କରୁଥିଲେ, ଶାକ୍ତମାନଙ୍କର ଯେଉଁ ଥିଲା ଭାବନା ଯେ ଦେବୀ ଶକ୍ତି ଏଠାରେ ମଧ୍ୟ ପୂଜିତ ହୁଅନ୍ତି, ତେଣୁ ରତ୍ନ ସିଂହାସନ ପାଖରେ ଏକ ଚିତ୍ରିତ ପ୍ରତିମା ପ୍ରାୟ ଦେବୀ ଶକ୍ତି ତନ୍ତ୍ରୋକ୍ତ ବିଧାନ ଅନୁସାରେ ପୂଜିତ ହେଉଥିଲେ, ଯାହାକି କୁତ୍ତାମଚଣ୍ଡୀ। ପରବର୍ତ୍ତୀ ସମୟରେ ଯେତେବେଳେ ବୈଷ୍ଣବ ସମ୍ପ୍ରଦାୟ ଆସିଲା, ବୈଷ୍ଣବମାନେ ଏହାକୁ ବିରୋଧ କଲେ ଯେ ଦେବୀଙ୍କର କୁକୁର ରୂପରେ ପୂଜିତ ହେବା ଅସମ୍ଭବ। ତେଣୁ ସେତେବେଳେ ନେଇ ସେଇ ଦେଇ ପ୍ରତିମୂର୍ତ୍ତିଙ୍କୁ ନେଇ ଯେତେବେଳେ ସମୁଦ୍ରରେ ବିସର୍ଜନ କଲେ, ତା ପରବର୍ତ୍ତୀ ସମୟରେ ଶାକ୍ତମାନେ ତାକୁ ବିରୋଧ କଲେ, ଯାହାଫଳରେ ଏକ ପ୍ରତିମୂର୍ତ୍ତି ଯାହାକି କ୍ଷେତ୍ରପାଳ ଏବଂ ଯାହା ଅନନ୍ତ ବାସୁଦେବଙ୍କର କାନ୍ଥ ପାଖରେ ମୁକ୍ତିମଣ୍ଡପ କୁ ଲାଗିକି ସେଇଠି ଏକ ପ୍ରତିମୂର୍ତ୍ତି ନିର୍ମାଣ ହେଲା, ତାହାକି କୁତ୍ତାମଚଣ୍ଡୀ ଭାବରେ ତାଙ୍କୁ ପ୍ରତିଷ୍ଠିତ କରାଗଲା। ଏବଂ ଏଠାରେ ଯେଉଁ ନୈବେଦ୍ୟ ଭୋଗ ଗୁଡ଼ିକ କ'ଣ ହେଇଥାଏ, ତାଙ୍କୁ ଫୁଲ, ମହାପ୍ରଭୁଙ୍କର ଲାଗି ଫୁଲ ଦିଆଯାଏ।
ଏବଂ ବିଶେଷ ଭାବରେ ବଳଭଦ୍ରଙ୍କର ଲାଗି ହେଉଥିବା ଭୋଗ ତାଙ୍କ ପାଖରେ ମଧ୍ୟ ଅର୍ପଣ କରାଯାଏ। ତେଣୁ ଏଥିରୁ ସ୍ପଷ୍ଟ ହୁଏ, ଶାକ୍ତ ରୂପରେ, ଦେବୀ ରୂପରେ ମଧ୍ୟ ଦେବତାମାନେ, ଦେବୀମାନେ ପୂଜିତ ହୋଇଛନ୍ତି ଶ୍ରୀମନ୍ଦିରରେ। ତେଣୁ କୁତ୍ତାମଚଣ୍ଡୀ ଏକ ଯାହାକି ଆମ ଶୁଭ୍ରତା ଓ ସତ୍ୟତା ଏବଂ ଶୁଦ୍ଧତାକୁ ପରିବେଷଣ କରନ୍ତି ଶ୍ରୀମନ୍ଦିରରେ। ଯେତେବେଳେ ଅଘଟଣ ଘଟେ, ସେ ଦେବୀ ରୂପରେ କିଛି ସମୟ ବାହାରିଥାନ୍ତି ବା କୁକୁର ରୂପରେ ତାଙ୍କୁ ପୂଜିତ କରନ୍ତି। ଆମେ ସାଧାରଣ ଚଳନ ଭିତରେ ଯେତେବେଳେ ଆମେ କୌଣସି ଦ୍ରବ୍ୟ ଯେତେବେଳେ ନେଇକି ଯାଉଥିବା ଭଗବାନଙ୍କ ପାଇଁ, ଯେତେବେଳେ କୁକୁର ଛୁଇଁ ଦିଏ, ଆମର ସେଇଟା ଅଶୌଚ ହେଇଯାଏ ବା ଅପବିତ୍ର ହେଇଯାଏ। ତେଣୁ ସେଇ ଅନୁସାରେ ମହାପ୍ରଭୁ ମଧ୍ୟ ଜଣାଇ ଦିଅନ୍ତି, ମୋର ଭୋଗ ନୈବେଦ୍ୟ କଲାବେଳେ ଶୁଦ୍ଧତାକୁ ଏବଂ ପବିତ୍ରତାକୁ ଆଚରଣ କରିବା ଆବଶ୍ୟକ। ସେଥିପାଇଁ ଭୋଗ ବେଳେ ଆପଣ ଦେଖିବେ, ଅନେକ ସମୟରେ ଭୋଗ ନେଲାବେଳେ ସେବକମାନେ ତାକୁ ଶୁଦ୍ଧତାର ପବିତ୍ରତା ସହିତ ନେଇଥାନ୍ତି, ମୁଖରେ ବାଘମୁଖା ପିନ୍ଧିକି ଯାଇଥାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହୁଏ, ମହାପ୍ରଭୁଙ୍କର ଭୋଗ କିମ୍ବା ମହାପ୍ରଭୁଙ୍କ ପୂଜାରେ ମଧ୍ୟ ଶୁଦ୍ଧତା ପବିତ୍ରତା ଅବଲମ୍ବନ କରିବା ଆବଶ୍ୟକ। ତେଣୁ ଏ କୁତ୍ତାମଚଣ୍ଡୀ ସାଧାରଣ ନୁହେଁ, ଏକ ଦୈବୀ ଶକ୍ତି, ଶାକ୍ତ ପରମ୍ପରାରେ ପୂଜିତ ହେଉଥିବା ଦେବୀ, ଯାହାକି ଯୁଗ ଯୁଗ ଧରି ଯେଉଁ ମରହଟା ସମୟଙ୍କ ସମୟରେ ଏ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା ବୋଲି ଅନେକ ବିଶ୍ୱାସ କରାଯାଇଛି। ଆପଣ ମନ୍ଦିରକୁ, ଶ୍ରୀମନ୍ଦିରକୁ ଗଲେ ଆପଣ ଦେଖିପାରିବେ, ସେ ଅନନ୍ତ ବାସୁଦେବଙ୍କର କାନ୍ଥ ପାଖରେ ଏଇ ପ୍ରତିମୂର୍ତ୍ତିଟି ରହିଛନ୍ତି, ଯାହାଙ୍କର ଦେବୀ ରୂପ ଶାକ୍ତ ରୂପରେ ପୂଜିତ ହେଉଥିବା ସେ ଶାକ୍ତ ରୂପ ଦେବୀ କୁତ୍ତାମଚଣ୍ଡୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।